ସୂଚନା ଅନୁସାରେ ବଲାଙ୍ଗୀର ଜିଲ୍ଲା ଆଗଲପୁର ବ୍ଲକ ଅନ୍ତର୍ଗତ ଆଗଲପୁର ପଞ୍ଚାୟତର ଇକ୍ସରା ଗ୍ରାମରେ ଗତ 2 ମାସରୁ ଅଧିକ ହେଲାଣି ଗ୍ରାମର କଟାରେ ମାଟି କାମ ଚାଲୁଅଛି। ସରକାରଙ୍କର ଏନ୍ଆର୍ଜିଏସ୍ ଯୋଜନାରେ ଉକ୍ତ କାମ ଚାଲୁଛି। ବିନା ସୂଚନା ଫଳକରେ କାର୍ଯ୍ୟ ହୋଇଥିବାରୁ ଲୋକମାନଙ୍କ ମନରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଏପରିକି 2 ମାସରୁ ଅଧିକ ହେଲାଣି ଲୋକେ ମଜୁରୀ ପାଇନଥିବା ଅଭିଯୋଗ କରିଛନ୍ତି। ବର୍ତ୍ତମାନ ଲକଡାଉନ ଚାଲିଥିବା ବେଳେ ଅନ୍ୟ ରୋଜଗାରର ଆଉ କିଛି ସୁବିଧା ମିଳୁନାହିଁ। ଏହିପରି ଭୋକ ଉପାସରେ ମଧ୍ୟ ଦିନ କାଟୁଛନ୍ତି ଗରିବ ଖଟିକିଆ ଶ୍ରମିକମାନେ। ତେଣୁ ସେମାନେ ସରକାରଙ୍କୁ ତାଙ୍କ ପ୍ରାପ୍ୟ ମଜୁରୀ ଶୀଘ୍ର ଦିଆଯାଉ ବୋଲି ଅନୁରୋଧ କରିଛନ୍ତି। ତେବେ ସରକାରଙ୍କ ଦ୍ୱାରା ପ୍ରଚାରିତ ଲୋକମାନଙ୍କୁ କାମ ଓ ରୋଜଗାର ଯୋଗାଉଥିବା ଏନ୍ଆର୍ଜିଏସ୍ ଯୋଜନା ଏଠାରେ ବିଫଳ ହୋଇଥିବା ପ୍ରତୀୟମାନ ହେଉଛି। କାମ ସରିବାର 2 ମାସରୁ ଅଧିକ ସମୟ ଅତିବାହିତ ହେଲା ପରେ ମଧ୍ୟ ମଜୁରୀ ମିଳିନଥିବାରୁ ଶୀଘ୍ର ପାଉଣା ପାଇଁ ସରକାରଙ୍କୁ ଅନୁରୋଧ କରିଛନ୍ତି।
ମାସ ହେଲା ପଇସା ପଡ଼ବା ନା, ଗରିବ ଲୋକ ଆମେ କାଣା ଖାଇକି କରବୁ? ଯଦି ଆପଣ ଯଦି ନେଇ ଦେବେ ବୋଲେ ଆମେ ସିଧା କଲେକ୍ଟର। 2-3 ମାସ ହେଲା, 2 ମାସ, 2 ମାସ। ହଁ, ସରପଞ୍ଚ ବି ଜଣା ହେଇଛି, ସରପଞ୍ଚ ବି ଆମର କଥା ନାଇଁ ଶୁଣବା। ପଇସା ପକେଇଛୁ ହେଲେ ପଇସା ନାଇଁ ଗଭର୍ଣ୍ଣମେଣ୍ଟ ନବ। ଆମେ 15 ଜଣ ଖଣ୍ଡେ କାମ।
ବଲାଙ୍ଗୀରରୁ ପୃଥ୍ୱୀରାଜ ଚୌହାନଙ୍କ ସହ ଆଗଲପୁରରୁ ସମ୍ପଦ ତାଣ୍ଡିଙ୍କ ରିପୋର୍ଟ, କାମିୟାବ ଟିଭି।